ଟୋକୋ ଏପଟେ ବାବା, ଆମେ ତ ରେଡି। ଆଉ ମାନୁନାହାନ୍ତି ବାଦଲ ଆଉ ଆମର ବଡ଼ବାପା। ଆଉ ଆମେ ଆସି ପହଞ୍ଚିଛୁ ଏପଟେ ଗେଟ୍ ପଟେ, ଭଗବାନପୁର ପଟେ, କାରଣ ସେପଟେ ଅଧିକ ଗଳି ହେଇଥିଲା। ପଣ୍ଡା ମେଳନ ପରେ ରାଜନୀ ମେଳନ ତମର ନା? ପ୍ରଥମ ଥର ରାଜନୀ ମେଳନ ବୁଲିବାକୁ ଯାଉଛ, କେତେ ଖୁସି ଅଛ? ଯାହା ତ ଗଲେ। ଆଜ୍ଞା, ପ୍ରଥମେ ପଡ଼ିଆକୁ ନ ଯାଇକି ଆମେ ଯାଉଛୁ ସାହି ଜାତ ଟିକେ ଦେଖିବାକୁ। ପୁରା ପୁରା ଗହଳି। ସଜା ହେଇଛି। ତତେ ଡକା ହଉନି। ଏଠି ଅନ୍ଧାର ହେଲେ ଦେଖାଯାଉଛି ଦେଖ। ମେଲୋଡ଼ି ହୁଏ ପୁରା ଏଠୁ ଖାଲି ଷ୍ଟାର୍ଟ ଏପଟଟା ଦେଖ। ସବୁ ଅଛନ୍ତି ସମସ୍ତେ, ସବୁ ରାଧାକୃଷ୍ଣ। ଜିଦ୍ କରୁଛୁ କୋଲା ଖାଇବା, କିନ୍ତୁ କୋଲା ଖାଇଲେ ଥଣ୍ଡା ହବ ଏତିକି ଜାଣି। ଆଇସ୍କ୍ରିମ୍ ଖାଇବୁ? ହଁ। ହଁ। ହେଇଛି, ପ୍ରଥମେ ଚାଉମିନ ଖାଇବ, ତାପରେ ଯାଇକି ଯାହା ଖାଇବ। ଆଉ ଚାଉମିନ ଖାଇବ ତ ଆମର ଆକ୍ଚୁଆଲି ଜଗା ପାଖକୁ। ଆଉ ଆମକୁ ମିଳିଗଲେ ଏଠି ଆଶା ଦିଦି। ହଁ। ମାମା ଆମର ଖାଉଛି ଚାଉମିନ ରାଗ। ଆଇସ୍କ୍ରିମ୍ ନେଇଯାଅ ଆମ ପାଇଁ। ଗୋଟେ ଆଇସ୍କ୍ରିମ୍ ଦେଇଦବ, ଗୋଟେ ଆଇସ୍କ୍ରିମ୍ ଦେଇଦବ ଭାଇ, ଗୋଟେ ଆଇସ୍କ୍ରିମ୍ କୋନ କେତେ ଟଙ୍କା ମାମା? ଏବେ ନେବା ଗୋଟେ ବିରିୟାନୀ। ଆମେ ନେଉଛୁ ଏଇଠୁ ବିରିୟାନୀ। ନେବାକୁ ନାହିଁ, ତେଣୁ ଆମେ ଯାଉଛୁ ଟିକେ ବୁଲିକି ଆସିବୁ। ଦେଖିଲେ ହେଇଥିବ ଆଉ କେଉଁଠୁ ହେଇଥିବ ନେବା। ଚାଲିଛୁ, ବୁଲିକି ଆସିବୁ। କ'ଣ ନବ ମାମା? ମାମା, କ'ଣ ନବୁ? କ'ଣ ନବୁ? ଚପଲ ନେବୁ? ଚପଲ? ହଁ, ତୋ ସାଇଜ ଚପଲ ନାହିଁ, ତୋ ସାଇଜର ଚପଲ ନାହିଁ। ଆଇଲୁ ଏପଟ ସାଇଡ୍। আমরা ଗହଳି ହେଇଗଲେ, ସନ୍ଧ୍ୟାବେଳେ ନା ଗହଳି ଟିକେ ହେଇଗଲେ। ଏପଟ ସାଇଡ୍ କି ଦେଖିବା କ'ଣ ପଡ଼ିଛି କ'ଣ ନାହିଁ। ଏପଟେ ଖାଲି ହତିଆର, ହାତ ହତିଆର, ଘର ସଜା ଜିନିଷ ସବୁ ପଡ଼ିଛି। ଯାହାର ଯାହା ଇଚ୍ଛା ହବ ଆସିକି ନେଇପାରିବ ଏପଟୁ। ଆଉ ଏଥର ପୁରା ଷ୍ଟେଜ୍ ସାଇଡ଼୍ରେ ପୁରା ଦେଖୁନ, ଷ୍ଟେଜ୍ ସାଇଡ଼୍ରେ ପକେଇଛନ୍ତି। ସାଡ଼େ ଷ୍ଟେଜ୍ ଗୁମ୍ ଗୁମ୍ ଦୁମ୍ ଦୁମ୍ ହବ, ଇଆଡ଼େ ଏଇଟା ଦୁମ୍ ଦୁମ୍ ଗୁମ୍ ଗୁମ୍ ହବ। ଆଉ ଷ୍ଟେଜ୍ ଭିଉଟା କମିଯିବ ଯେହେତୁ ଟିକେ ନାକୁ ଅସୁବିଧା ହେଇପାରେ, କାରଣ ଷ୍ଟେଜ୍ ଦେଖ ପୁରା ଏଇଠି ପୁରା ଷ୍ଟେଜ୍କୁ ଲଗେଇକି ପୁରା ପଡ଼ିଛି ଏଇଟା। ପୁରା କରେଣ୍ଟ ଦେଖ ପୁରା ପଛଆଡ଼େ, ଏଇଠି ଲୋକ ପୁରା ଗହଳି ହେଇଯିବ ପୁରା ସନ୍ଧ୍ୟାବେଳକୁ। ଷ୍ଟେଜ୍ ପୁରା ଏଇଠି। ବାବାକୁ ଏଠେଇକି ଆଇ ଆମର ପଣ୍ଡା ମେଳଣ ପକେଇଥିଲେ ବା ଆଙ୍କର, ଆଉ ଆଙ୍କଠୁ ବିରିୟାନୀ ନେଇକି ଯାଅ। ଏଇଠୁ ଟିକେ ବିରିୟାନୀ ଆସିକି ବଢ଼ିଆ ବିରିୟାନୀ ଏଠି ମିଳୁଛି। ଭାଇଙ୍କର ନାକୁଆପଡ଼ା ମେଳନକୁ ଆମେ ଯାଇପାରିଲୁ, ଆମ ଦେହ ଖରାପ ଥିଲା ବୋଲି। ଭାଇଙ୍କର ନାକୁଆପଡ଼ା ମେଳନକୁ ଏଇ ଭାଇଙ୍କର କିଛି ପଇସା, ଅଧିକ ପଇସା ପୁରା ତାଙ୍କ ଲାଭ ପଇସା ପୁରା ଚୋରି ହେଇଗଲା। ତ ଭାଇ ଏଠି ଗୋଟେ ଷ୍ଟେଜ୍ ପଛପଟେ ପୁରା ଷ୍ଟେଜ୍ ସାଇଡ଼୍ରେ ପକେଇଛନ୍ତି। ଏଇଟା ଚିହ୍ନ ଦେଖିପାରୁଥିବ, ପୁରା A1 A class biryani. ଆଉ ଏଠି ସବୁ ଭାଇଙ୍କର ପୁରା ଏଇଟା ବଡ଼, ଏଠି ଟିକେ ବଡ଼ କରି କରୁଛନ୍ତି। ଏବେ ଟୋକ ଖାଇସାରିଲେ, ଆଉ ଯିବୁ ଏଇନା ଘରକୁ। ଚାଲ। ଗୋଟେ ପଟ ଆଇସ୍କ୍ରିମ୍ ସରିଗଲା, ଗୋଟେ ପଟ ଥଣ୍ଡା ସରି ସାରିଲେ।
ଆଇସ୍କ୍ରିମ୍ ଫ୍ରି, ଗୋଟିଏ ଆଇସ୍କ୍ରିମ୍।
ପିଦେ ପିଦେ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଗାଡ଼ି ନଥିଲା, ଏମିତି ଦେଖ ଗାଡ଼ି ଚାରିପଟେ ଥୁଆ ହେଇଯାଇଛି, ପୁରା ସିଜ୍ ହେଇଛି। ଏ କୁଆଡ଼େ ଗଲୁ? ଦେଖ ଦେଖ ମାମା, ଆଉ ଥରେ ଗଲୁ, ଆଉ ଥରେ ଗଲୁ। ସମସ୍ତେ ଏକା ବେଳେ ସମସ୍ତେ।
ଏ ଭିଡ଼ିଓଟା ମତେ ଛାଡ଼ିବ ହେଲା।
ଆଗକୁ ଯା, ଆଗକୁ ଯା।
ହେଲେ ବାଟରେ ସତୀତି ସତୀତି।
ଗାଡ଼ିଟା ଥୋଇଲୁ ସେପଟେ, ତାଙ୍କ ଗାଡ଼ିଟା ଫୋନ।
ଦୋଳଗୋବିନ୍ଦପୁର ଗ୍ରାମ କୋଠଘର।
ଖାଇବାକୁ ଆମେ ଯାଇଥାନ୍ତୁ ବଜାର ଘଣ୍ଟାଏ ଦେଢ଼ ଘଣ୍ଟା। ମତେ ଭୋକ କହୁଥିଲା।
ୟୁଟ୍ୟୁବଟା ତମେ ଆଗେଇ ଯିବ ନା ଆମର।
ଓ ସାର୍।
କ୍ୟାମେରା ବନ୍ଦ କର।
ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ କନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ, କନେଇ ତୋରି ପାଇଁ।
ଭାଇ, ହଜିଗଲି, ହଜିଗଲି। ଆମର ଚିଣ୍ଟୁ, ଚିଣ୍ଟୁ, ଏଇ ଦେଖିନିଅ, ଏଇ ହଉଛି ଆମର ଚିଣ୍ଟୁ। ସେଦିନ ଏଇ ଚିଣ୍ଟୁ ଭିଡ଼ିଓ ଆମକୁ ଯୋଗେଇଥିଲା। ହଁ। ଭାଇ, ତମକୁ ମୁଁ ଆଡ଼େ ଆଣିଥିଲି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ, ଜଷ୍ଟ ୟୁନିକ୍ ଜିନିଷ। ସେ ୟୁନିକ୍ ଜିନିଷ ହେଲା ଏଇଟା।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାର ମଜା ନିଅନ୍ତୁ।
ତୁମେ ଆଜି
Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ ଫ୍ରି।
ରସବତୀ ରସମଣ୍ଡଳ, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶେଷ, ଲାଜ ତୋର ମତେ ବାୟା କଲାଣି। ଠୋକା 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଠେଣି ମୋ ପକେଟରୁ ଗଣି ଗଣି।
ଖେଳନା, ଚାବି, ରୁମାଲ, ଟାୱେଲ, ମିରର, ଗ୍ଲାସ, ପିତ୍ତଳର ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ ନେଇଯାଆନ୍ତୁ। ଏହି ଅଫର କେବଳ ମା ଅନ୍ନପୂର୍ଣ୍ଣା ଗଣେଶ ମାର୍ଟ ଷ୍ଟଲ୍ ତରଫରୁ। ଆସନ୍ତୁ, ମା ଅନ୍ନପୂର୍ଣ୍ଣା ଗଣେଶ ମାର୍ଟ ଷ୍ଟଲ୍।
ଆଉ ଏଟା ଗୋଟେ ଛୁରୀ ନେବାକୁ ଅଧା ନବ ଛୁରୀ ଗୋଟେ।
ଆପଣ ନାଁଟା
ତାହେଲେ ଏଠି କ'ଣ କହିଲୁ, 900 ଭଲ, 2ଟାକୁ 900। ଦୋକାନରୁ, ଭାଇଙ୍କ ଦୋକାନରୁ ପସନ୍ଦ ହେଲା ଏଠି ଗୋଟେ ଗିଟାର ହାରମୋନିୟମଟେ ନବ ଏଥିରୁ ଗୋଟେ। ଭାଇ ହଳଦିଆ କଲର୍ ଗୋଟେ ଦେଲେ। ମୋ ପିଲା ଭାଇ ଇଏ ଆଉ ତିନିଟା ଗ୍ଲାସ୍ ନେଲୁ। ଆଉ ଆମ ଗୌରାଇ, ଆମର ତ ହାଲତ ପୁରା ଖରାପ ହେଇଗଲାଣି। ଭାଇ, ସତ କହୁଛି, ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏବେ ବି ମାନେ ଆସ୍ଥା ପ୍ରତି କାହାରି ବି ମନୋଭାବନା କ୍ଷୁଣ୍ଣ ନାହିଁ। ଏବେ ବି ଆସ୍ଥା ପ୍ରତି ସମସ୍ତଙ୍କ ଭରସା ଅଛି, ବିଶ୍ୱାସ ଅଛି। ପ୍ରବଳ ଲୋକ ଏଠି ବି ଜନଗହଳିପୂର୍ଣ୍ଣ ହୋଇଛନ୍ତି। ଏଇଟା ହଉଛି ପାୱାର ହାଉସ୍।
ହେଲାଣି 1। ଆଉ ଆଜିର ଦିନ କରୁଛୁ ଏଇଠି ଏଣ୍ଡ। ଦେଖା ହେବା ନ୍ୟୁ ବ୍ଲଗ୍ ନ୍ୟୁ ଷ୍ଟାଇଲରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।